ରାସ୍ତା କଡ଼ରେ ପଡ଼ି ରହିଛି ଅଚିହ୍ନା ମହିଳାଙ୍କ ମୃତ ଦେହ। କୋଣାର୍କ ଥାନା ଅନ୍ତର୍ଗତ ବନାଖଣ୍ଡି ରାସ୍ତା ପାର୍ଶ୍ୱରେ ଅଚିହ୍ନା ମହିଳାଙ୍କ ମୃତ ଦେହ ଠାବ ହୋଇଛି। ମହିଳାଙ୍କୁ ହତ୍ୟା କରି ରାସ୍ତା କଡ଼ରେ କେହି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଇଛି। ମୃତଦେହ ନିକଟରେ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗି ରହିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମହିଳାଙ୍କୁ ହତ୍ୟା କରି ଫୋପାଡ଼ି ଦେଇ ପଳାଇଥିବା ବେଳେ ବର୍ଷା ଯୋଗୁଁ ମହିଳାଙ୍କ ମୁହଁ ଶେତା ପଡ଼ିଯାଇଛି। କୋଣାର୍କ ପୋଲିସ ମୃତଦେହ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଘଟଣାର ଛାନଭିନ କରାଯିବ।
ଛକକୁ ଆସିକି ସେଠୁ ଖବର ଶୁଣିଲୁ ଯେ ଲୋକ ଯାଇ କହିଲେ ଯେ ଏମିତି ଗୋଟେ ପଡ଼ିଛି। ଆମେ ଏଠି ଆସି ଦେଖିଲା ବେଳକୁ ଆଉ ଜଣେ ଲେଡ଼ିଜ୍, ଏମିତି ବୟସ ଆପାତ 30 ବର୍ଷ ଖଣ୍ଡ ହେବ। ଏମିତି କୌଣସି ଦୁର୍ବୃତ୍ତ ଇଏ ଆମ ଏ ପଞ୍ଚାୟତ ପାଖାପାଖି ଲୋକ ବୋଲି ଆମେ କିଏ ବି ଜାଣିପାରୁନୁ, ବାହାର ଲୋକ। ଆଉ ଟୁରିଷ୍ଟ ଏରିଆ କୋଣାର୍କ, ପର୍ଯ୍ୟଟନ ଜାଗା, ଯଦି ଏଭଳି ଜିନିଷ ହୁଏ, ପୁଲିସ ମାନଙ୍କର ପେଟ୍ରୋଲିଂର ଅବହେଳାରୁ ଏସବୁ ଜିନିଷ ହେଉଛି।
ଆମେ ସକାଳ 6ଟା 6:30ରେ ଚା ଖାଇବା ପାଇଁ ଆସିଥିଲୁ 10 ଘଣ୍ଟା। 10 ଘଣ୍ଟାରେ ଖବର ପାଇଲୁ ଯେ ରାସ୍ତା ସାଇଡ଼ରେ ଗୋଟେ ସ୍ତ୍ରୀ ଲୋକ ମରି ପଡ଼ିଛି। ଆସି ଆମେ ଦେଖୁ ତ ଅଚିହ୍ନା, ଆମେ ଚିହ୍ନି ପାଇଲୁ, ଜାଣିପାରିଲୁନି, କିନ୍ତୁ ଅଚିହ୍ନା ଲୋକ। ପୋଲିସ ଆସିନାହିଁ। ପୋଲିସ ଆସିଲେ ଛାନଭିନ ହେଲେ ଜଣାପଡ଼ିବ କେଉଁଠାର ଲୋକ କ'ଣ। ଆଜ୍ଞା, ସାଧାରଣ ଲୋକ ବି ଭୟଭୀତ କରୁଛନ୍ତି। ଯଦି ଏଇ ଟାଇପ୍ର ଲୋକଙ୍କୁ ମାରି ପକେଇ ଦିଆଯାଏ, ତାହେଲେ ଲୋକମାନେ ରାସ୍ତାରେ ଯିବା ଆସିବା ପାଇଁ ମଧ୍ୟ ବହୁ ଭୟଭୀତ ମନ କରୁଛନ୍ତି।
ତେବେ କୋଣାର୍କ ଥାନା ଅନ୍ତର୍ଗତ ମହିଳାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି। କୋଣାର୍କ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଯୋଡ଼ି ହେଉଛନ୍ତି। ମାନସ, ଅଚିହ୍ନା ମହିଳାଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ି ରହିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ତଦନ୍ତ ଆରମ୍ଭ ହେଲାଣି କି? ମାନସ, ମହିଳାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଦୁର୍ବୃତ୍ତମାନେ ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଛାନଭିନ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଶୁଭଶ୍ରୀ, ଏଠି ଆମେ କହି ରଖିବା ଯେ ଗୋଟେ ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ କୋଣାର୍କ ଅଞ୍ଚଳରେ ଦେଖିବାକୁ ମିଳିଛି। ମାତ୍ର କୋଣାର୍କ ଥାନାଠୁ 2-3 କିଲୋମିଟର ଦୂରରେ ବନାଖଣ୍ଡି ଯୋଉ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ନିକଟରୁ ଏକ ମୃତଦେହ, ଗୋଟେ ପ୍ରାପ୍ତବୟସ୍କ ମହିଳାଙ୍କ ମୃତଦେହ ପଡିଥିବା ସ୍ଥାନୀୟ ଗ୍ରାମବାସୀ ମାନେ କୋଣାର୍କ ଥାନାକୁ ସୂଚନା ଦେଇଥିଲେ। କୋଣାର୍କ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଯାହା ପ୍ରାଥମିକ ତଦନ୍ତ କରିଛନ୍ତି ଯେ ମହିଳାଟି ମରିକିରି ପଡିଛି ଆଉ ଗୋଟେ ଧଳା ରଙ୍ଗର ଗାମୁଛା ତାଙ୍କ ଉପରେ ଘୋଡିଆ ଯାଇଛି। ତେଣୁ ଯାହା ପୋଲିସ ସୂଚନା ଦଉଛି, ତାର କିଛି ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିନି। ତାଙ୍କ ତା ଯେ ମହିଳା ପାଟିରୁ କିଛି ରକ୍ତ ବି ବାହାରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯାହା ସାଇଣ୍ଟିଫିକ ଟିମକୁ ସୂଚନା ଦିଆଯାଇଛି, ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ କଲେ ମୃତ ମହିଳାର ପରିଚୟ ମିଳିପାରିବ ଆଉ କିଭଳି ତାର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ମିଳିପାରିବ। ଯେ ଏଠି ଆମେ କହି ରଖିବା ଯେ କୋଣାର୍କ ପୋଲିସର ପେଟ୍ରୋଲିଂ, ରାତ୍ରିକାଳୀନ ପେଟ୍ରୋଲିଂ ନାହିଁ। ଯେହେତୁ କୋଣାର୍କ ଗୋଟେ ପର୍ଯ୍ୟଟନ ସ୍ଥଳୀ, ରାତି ପାଇଲେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ କୋଣାର୍କକୁ ବୁଲିବାକୁ ଆସୁଛନ୍ତି। ଏଭଳି ଏକ ସ୍ଥାନରେ ଏମିତି ଏକ ମହିଳାର ମୃତଦେହ ପଡିଥିବା ଘଟଣାଟା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଠି ପୋଲିସ ତାର ପେଟ୍ରୋଲିଂରେ ଅବହେଳା କରିଥିବାରୁ ଏଭଳି ଘଟଣା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ପାଟ୍ରୋଲିଂର ଅଭାବ ରହୁଛି ଏବଂ ପର୍ଯ୍ୟଟନ ସ୍ଥଳ କୋଣାର୍କ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିବା ପରେ ଲୋକଙ୍କ ଭିତରେ ଭୟ ଏବଂ ତୀବ୍ର।